ପ୍ରେମ ଏବଂ ପରାକ୍ରମ ଭିତରେ କ'ଣ ଅଛି ଅନ୍ତର, ଆସନ୍ତୁ ଜାଣିବା ଏହି ଛୋଟ କାହାଣୀଟିରୁ। ଦିନେ ସ୍ୱର୍ଗରେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ବିଚରଣ କରୁ କରୁ ଦୈବାତ୍ ଦୁହେଁ ସାମ୍ନାସାମ୍ନି ହୋଇଗଲେ। ରାଧାକୁ ଦେଖି ବିଚଳିତ କୃଷ୍ଣ କାନ୍ଦି ପକାଇଲେ, କିନ୍ତୁ ତାର ବିପରୀତ ହସମୁଖ ରାଧା କୃଷ୍ଣକୁ ଦେଖି ଅଳ୍ପ ହସିଦେଲେ। କୃଷ୍ଣ କିଛି କହିବାକୁ ଯାଉଥିଲେ, କିନ୍ତୁ ସେ କହିବା ପୂର୍ବରୁ ରାଧା କହି ଉଠିଲେ, "କିପରି ଅଛନ୍ତି ଦ୍ୱାରିକାଧୀଶ?" ଯେଉଁ ରାଧା 24 ଘଣ୍ଟା ଦିନ ରାତି କାହ୍ନା କାହ୍ନା କହି ଡାକୁଥିଲେ, ତାଙ୍କ ମୁଖରୁ ଦ୍ୱାରିକାଧୀଶ ସମ୍ବୋଧନ କୃଷ୍ଣଙ୍କ ହୃଦୟ ତନ୍ତ୍ରୀକୁ ଥରାଇ ଦେଲା। ତଥାପି କୌଣସି ମତେ ନିଜକୁ ସମ୍ଭାଳି ନେଲେ ସେ ଆଉ କହିଲେ, "ରାଧା, ଆଜି ମଧ୍ୟ ମୁଁ ତୁମ ପାଇଁ ସେଇ କାହ୍ନା ଅଟେ। କମ୍ ସେ କମ୍ ତମେ ତ ମୋତେ ଦ୍ୱାରିକାଧୀଶ ବୋଲି କୁହ ନାହିଁ। ଆସ, ଏଠି ବସିବା। କିଛି ତମ କଥା ତମେ କହିବ, ଆଉ କିଛି ମୁଁ ଶୁଣାଇବି। ସତ କହୁଛି ରାଧା, ତୁମେ ଯେତେବେଳେ ମନେ ପଡ଼, ଏ ଆଖିରୁ ଅଶ୍ରୁଧାରା ବହିଯାଏ।" ରାଧା କହିଲେ, "କାଇଁ, ମୋ ସହିତ ତ ଏପରି କିଛି ହୋଇନାହିଁ। ନା ତୁମେ ମନେ ପଡ଼ିଲ, ନା ଆଖିରୁ ଲୁହ ବୋହିଲା। କାହିଁକି ନା ମୁଁ କେବେ ତୁମକୁ ଭୁଲି ନଥିଲି କାହ୍ନା, ଯେ ତୁମେ ମନେ ପଡ଼ିଥାନ୍ତ। ଏଇ ଆଖିରେ ତ ସଦା ତୁମେ ଥିଲ। କାଳେ ଲୁହ ସହିତ ତୁମେ ବୋହିଯିବ, ସେଇ ଭୟରେ ଏ ଆଖିକୁ ଲୁହ ଆସୁନଥିଲା। କାହ୍ନା, ପ୍ରେମଠାରୁ ଅଲଗା ହେବା ପରେ ତୁମେ କ'ଣ କ'ଣ ହରେଇଲ, ଏହାର ଏକ ଆଇନା ଦେଖାଇବି କି ତୁମକୁ? କିଛି କଡ଼ା ପ୍ରଶ୍ନୋତ୍ତର ଶୁଣିପାରିବ ଯଦି ଶୁଣାଇବି। କେବେ ଚିନ୍ତା କରିଛ, ଏଇ ପ୍ରଗତିରେ ତୁମେ କେତେ ପଛେଇଗଲ? ଯମୁନାର ମିଠା ପାଣିରୁ ଜୀବନ ଆରମ୍ଭ କରି ସମୁଦ୍ରର ଲୁଣି ପାଣି ପର୍ଯ୍ୟନ୍ତ ପହଞ୍ଚିଗଲ। ଗୋଟିଏ ଆଙ୍ଗୁଳିରେ ଚାଲୁଥିବା ସୁଦର୍ଶନ ଉପରେ ଭରସା କରିନେଲ, ଆଉ 10 ଆଙ୍ଗୁଳିରେ ବାଜୁଥିବା ବଇଁଶୀକୁ ଭୁଲିଗଲ। କାହ୍ନା, ଯେବେ ତୁମେ ପ୍ରେମରେ ମଜିଥିଲ, ତୁମେ ଯେଉଁ ଗୋଟିଏ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଉଥିଲ, ପ୍ରେମଠାରୁ ଅଲଗା ହେବା ପରେ ସେହି ଆଙ୍ଗୁଳି କ'ଣ କ'ଣ ରଙ୍ଗ ନ ଦେଖାଇଲା ସତେ? ସୁଦର୍ଶନ ଚକ୍ର ଉଠାଇ ବିନାଶ କାମରେ ଲାଗିଗଲ। କାହ୍ନା ଆଉ ଦ୍ୱାରିକାଧୀଶ ମଧ୍ୟରେ କ'ଣ ଅଛି ଅନ୍ତର କହିବି? କାହ୍ନା ହୋଇଥିଲେ ତୁମେ ସୁଦାମା ଘରକୁ ଯାଇଥାନ୍ତ, ସୁଦାମା ତୁମ ପାଖକୁ ଆସିନଥାନ୍ତା। ଯୁଦ୍ଧ ଏବଂ ପ୍ରେମରେ ଏହି ଅନ୍ତର ହୋଇଥାଏ। ଯୁଦ୍ଧରେ ଆପଣ ସଭିଙ୍କୁ ମାରିକି ଜିତନ୍ତି, କିନ୍ତୁ ପ୍ରେମରେ ଆପଣ ମରିକି ଜିତନ୍ତି। ପ୍ରେମରେ ମଜିଥିବା ମାନବ ଦୁଃଖୀ ହୋଇପାରିବ, କିନ୍ତୁ କାହାକୁ ଦୁଃଖ ଦେଇପାରିବ ନାହିଁ। ଆପଣ ତ ଅନେକ କଳାର ସ୍ୱାମୀ, ଦୂରଦ୍ରଷ୍ଟା ଏବଂ ଗୀତା ଜ୍ଞାନଦାତା ମଧ୍ୟ। ପରନ୍ତୁ ଆପଣ ଇଏ କ'ଣ ନିର୍ଣ୍ଣୟ ନେଲେ? ଆପଣ ନିଜର ସବୁ ସେନା କୌରବଙ୍କୁ ସମର୍ପଣ କଲେ ଏବଂ ନିଜେ ପାଣ୍ଡବଙ୍କ ସହିତ ରହିଲେ। ସେନା ଆପଣଙ୍କ ପ୍ରଜା ଥିଲେ। ରାଜାର କର୍ତ୍ତବ୍ୟ ପ୍ରଜାର ସୁରକ୍ଷା। ରାଜା ତ ପାଳକ, ରକ୍ଷକ ହୋଇଥାଏ। ଆପଣଙ୍କ ପରି ମହାଜ୍ଞାନୀ ସେହି ରଥକୁ ଚଳାଉଥିଲେ ସାରଥୀ ହୋଇ, ଯେଉଁ ରଥରେ ବସି ଅର୍ଜୁନ ଆପଣଙ୍କ ପ୍ରଜାଙ୍କୁ ମାରୁଥିଲେ। ନିଜ ପ୍ରଜାଙ୍କୁ ମରିବା ଦେଖି ଆପଣଙ୍କ ହୃଦୟରେ କରୁଣା ଜାଗ୍ରତ ହେଲାନି, କାହିଁକି ନା ଆପଣ ପ୍ରେମଶୂନ୍ୟ ହୋଇଯାଇଥିଲେ। ଆଜି ମଧ୍ୟ ପୃଥିବୀ ଲୋକକୁ ଯାଇ ଦେଖ, ଆପଣଙ୍କ ଦ୍ୱାରିକାଧୀଶ ବାଲି ଛବି ଖୋଜିଲେ ମଧ୍ୟ କେଉଁଠି ମିଳିବ ନାହିଁ। ପ୍ରତ୍ୟେକ ସ୍ଥାନରେ, ପ୍ରତିଟି ମନ୍ଦିରରେ ମୋ ସହିତ ଥିବାର ଦେଖିପାରିବ। ମୁଁ ଜାଣିଛି କାହ୍ନା, ଯେବେ ଗୀତା ଜ୍ଞାନ କଥା ଲୋକେ ଆଲୋଚନା କରନ୍ତି, ତାର ମହତ୍ତ୍ୱର କଥା କୁହନ୍ତି, ପରନ୍ତୁ ଧରିତ୍ରୀର ଲୋକମାନେ ଦ୍ୱାରିକାଧୀଶ ଉପରେ ନୁହେଁ, କାହ୍ନା ଉପରେ ହିଁ ଭରସା କରନ୍ତି। ଗୀତାରେ ମୋର ନାମ ଦୂର ଦୂର ପର୍ଯ୍ୟନ୍ତ ନାହିଁ। କିନ୍ତୁ ଆଜି ମଧ୍ୟ ଲୋକମାନେ ଗୀତାର ସମାପ୍ତି ପର୍ବରେ ରାଧେ ରାଧେ କୁହନ୍ତି। ଏ କାହାଣୀ କାଳ୍ପନିକ ନିଶ୍ଚିତ, କିନ୍ତୁ ଏହା ଭିତରେ ଲୁଚିଥିବା ମୁକ୍ତା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। କୃଷ୍ଣଙ୍କ ପାଖରେ କେବେ କୌଣସି ପ୍ରଶ୍ନର ଉତ୍ତର ନଥିବ, ଏହା ତ ହୋଇପାରିବ ନାହିଁ। କିନ୍ତୁ ରାଧା ଲଗାଇଥିବା ପ୍ରଶ୍ନବାଚୀ ଉପରେ କାହ୍ନା ସେଦିନ ମୌନ ରହିଲେ। ଏଇ ହେଲା ପ୍ରେମରେ ସମର୍ପଣ ଭାବ। ପରାକ୍ରମରେ ଆମକୁ ପ୍ରତ୍ୟେକଙ୍କୁ ହରାଇବାକୁ ପଡ଼ିଥାଏ। ଅନେକଙ୍କୁ ମାରିକି ଆମେ ଜିତନ୍ତି, କିନ୍ତୁ ପ୍ରେମରେ ଆମେ ଜିତିକି ହାରିଯାଇ ଖୁସି ହୁଅନ୍ତି, ଅନେକଙ୍କ ହୃଦୟକୁ ଜିତି ନିଅନ୍ତି। ସତ କୁହାଯାଇଛି, ଗୋଟିଏ କାଣି ଆଙ୍ଗୁଠିରେ ପୁରା ଗୋବର୍ଦ୍ଧନ ଗିରି ଉଠାଇଲା ବାଲା ସ୍ୱୟଂ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଛୋଟ ଏବଂ ହାଲୁକା ବଇଁଶୀଟିକୁ ଦୁଇ ହାତରେ ଧରି ବଜାଉଥିଲେ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ନା?